ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କର ରେଲୱେ ଡିଭିଜନ ତରଫରୁ ଯେଉଁ ବୈମାତୃକ ମନୋଭାବ, ଭଦ୍ରକର ଦାବି ଥିଲା ଯେ ଭଦ୍ରକରୁ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଯିବା ପାଇଁ ମେମୁ ଟ୍ରେନ୍, ଏବଂ ସେହି ପରିପ୍ରେକ୍ଷୀରେ ଆମେ 6 ତାରିଖ ଦିନ 6/12ରେ ମୁଁ, ମନ୍ଦାପୁରର ବିଧାୟକ, ଆମର ଏମ୍ ପି ମହୋଦୟା ଏବଂ ଧାମନଗର ପୂର୍ବତନ ବିଧାୟକ, ଆମେ ଚାରିଜଣ ଯାଇଥିଲୁ, ଜିଏମ୍ ସହିତ ବସିଥିଲୁ ଏବଂ ସମ୍ପୂର୍ଣ୍ଣ ଡିସ୍କସନ୍ ହେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ 19/12ରେ ଆମର ମାନନୀୟ ସାଂସଦ କେନ୍ଦ୍ରମନ୍ତ୍ରୀକୁ ମଧ୍ୟ ରେଳବାଇରେ ଭେଟିଥିଲେ ଏବଂ ସିଏ ମଧ୍ୟ ଡିଟେଲ୍ସ ଦେଇଛନ୍ତି। ଏବଂ ଆମେ ଆଶା କରିଥିଲୁ ଏ ଟ୍ରେନ୍ଟି ଭଦ୍ରକରୁ ଚାଲିବ ବୋଲି, କିନ୍ତୁ ଭଦ୍ରକ ପରିବର୍ତ୍ତେ ଆଜି ଆମେ ଜାଣିବାକୁ ପାଇଲୁ ଆସନ୍ତାକାଲି 29/12ଠୁ ଏ ଟ୍ରେନ୍ଟି ଜଳେଶ୍ୱରରୁ ଆମର ପୁରୀ ପର୍ଯ୍ୟନ୍ତ ଚାଲିବ। ଆମର ସେ ଜଳେଶ୍ୱରରୁ ଯେତେ ଟ୍ରେନ୍ ଚଲାନ୍ତୁ, ବାଲେଶ୍ୱର ଯେତେ ଟ୍ରେନ୍, ଆମର କିଛି କହିବାର ନାହିଁ, କିନ୍ତୁ ଆମ ଯେଉଁ ଦାବି ଭଦ୍ରକରୁ ଯେଉଁ ଯିବା କଥା ପୁରୀ, ସେ ଆମ ଦାବିଟି ଦେଇଦିଅନ୍ତୁ। ତ ଆମେ ସେଇ ପାଇଁ ଆଜି ପ୍ରେସ୍ କନଫରେନ୍ସ କରିଛୁ ଏବଂ ଏ ବିଷୟରେ ଆଗାମୀ ଦିନରେ ପୁଣି ଆମର ସାଂସଦ ଲୋକସଭାରେ କ୍ୱେଶ୍ଚନ୍ କରିବେ ଏବଂ ମନ୍ତ୍ରୀ ଭେଟିବେ, ଆମ ପ୍ରତିନିଧି ଆମେ ମଧ୍ୟ ଭେଟିବୁ ଏବଂ ଆମ ଭଦ୍ରକ ଦାବିକୁ ଉପସ୍ଥାପନ କରିବୁ। ଯେଉଁ ବାଟେ ହେଲେ ଭଦ୍ରକରେ ଯେଉଁ ଦାବି ଆଗରୁ ଯେଉଁ ଚାଲିଥିଲା ଯେଉଁ ଟ୍ରେନ୍ଟି, ସେଇ ଟ୍ରେନ୍ଟି ପୁଣି ପୁନଃଚାଳନା ଚାଲୁ ବା ନୂତନ ଟ୍ରେନ୍ଟି ଯେଉଁ ଭଦ୍ରକରୁ ଆମର ଶ୍ରୀକ୍ଷେତ୍ର।
ଦାବି ନ ପୂରଣ ହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗେ ନିଶ୍ଚିତ ଆମେ ଏ ଦାବିକୁ ସଠିକ୍ ଜାଗାରେ ସଠିକ୍ ଉପସ୍ଥାପନ କରାଯିବ। ଯଦି ନ ହେବ, ପରବର୍ତ୍ତୀ ପଦକ୍ଷେପ ବିଜୁ ଜନତା ଦଳ ନିଶ୍ଚିତ ନେବ।